ରବିବାର ବନ୍ଦ ରହିବ କାଳିଆ ଦର୍ଶନ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିର ପ୍ରଶାସନ ଜାରିକରିଛି ନୂଆ ଏସଓପି। ଏଣିକି ଶ୍ରୀମନ୍ଦିରରେ ପ୍ରତି ରବିବାର ଦିନ ସାଧାରଣ ଦର୍ଶନ ବନ୍ଦ ରହିବ। ରବିବାର ଦିନ ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବ। ଏହା ବାଦ ପ୍ରତିଦିନ ସକାଳ 6ଟାରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ ହେବ। ରାଜ୍ୟରେ ସଂକ୍ରମଣ ବଢ଼ୁଥିବା ବେଳେ ପ୍ରତିଦିନ ଶ୍ରୀମନ୍ଦିରକୁ ହଜାର ହଜାର ଭକ୍ତ ଆସୁଛନ୍ତି। ତେଣୁ ସଂକ୍ରମଣ ଏଡ଼ାଇବାକୁ ମନ୍ଦିର ପରିସରକୁ ସାନିଟାଇଜ୍ କରିବାକୁ ଗୁରୁତ୍ୱ ଦିଆଯାଇଛି। ଦର୍ଶନ ବନ୍ଦ ପରେ ରାତିରେ ସପ୍ତାହକୁ ଦୁଇଥର ମନ୍ଦିର ପରିସରକୁ ସାନିଟାଇଜ୍ କରାଯିବ। ଛତିଶା ନିଯୋଗ ବୈଠକରେ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନେଇଛି ଶ୍ରୀମନ୍ଦିର ପ୍ରଶାସନ।
ତେଣୁ ଆସନ୍ତା ରବିବାର ଠାରୁ ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଦର୍ଶନ ନିମନ୍ତେ ବନ୍ଦ ରହିବ ଏବଂ ସମସ୍ତ କୋଭିଡ଼ କଟକଣା ଯାହା ରାଜ୍ୟ ସରକାରଙ୍କଠୁ ଇସ୍ୟୁ କରାଯାଉଛି ତାକୁ ମଧ୍ୟ ଆମେ ପାଳନ କରିବୁ ଏବଂ ଯାହା ରାଜ୍ୟ ବାହାରୁ ଆସୁଥିବା ସର୍ବସାଧାରଣଙ୍କ ନିମନ୍ତେ, ଜନସାଧାରଣଙ୍କ ନିମନ୍ତେ ଯାହା କଟକଣା ପାଇଁ ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ ସବୁ ଇସ୍ୟୁ କରୁଛନ୍ତି ତାକୁ ମଧ୍ୟ ଏଠାରେ ଲାଗୁ କରାଯିବ।